ତେବେ ଆପଣମାନେ ଶୁଣିଥିବେ ସୀମା ସଚିନ, ସୀମା ସଚିନଙ୍କ ପ୍ରେମ କାହାଣୀ ଆପଣମାନେ ଶୁଣିଥିବେ। ସୀମା ପାକିସ୍ତାନ ବର୍ଡ଼ରରୁ ଡେଇଁ ସିଧା ଆସିଥିଲେ ଭାରତ। ତେବେ ଏବେ ଘଟଣା ଘଟୁଛି, ସୀମା ପ୍ରେମ ପାଇଁ କାନ୍ଦୁଛନ୍ତି ଭଗବାନ। ହିନ୍ଦୁ ମନ୍ଦିର ଉପରେ ରକେଟ୍ ଲଞ୍ଚରରେ ହେଉଛି ଆକ୍ରମଣ। ପାକିସ୍ତାନ ଯୁବତୀ ସୀମା ହାଇଦର ଏବଂ ଗ୍ରେଟର ନୋଏଡାର ସଚିନ ଲଭ୍ ଷ୍ଟୋରି ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ଚର୍ଚ୍ଚା ହେବାରେ ଲାଗିଛି। ଚାରୋଟି ପିଲା ଧରି ପାକିସ୍ତାନରୁ ସିଧା ଭାରତ ପଳେଇ ଆସିଥିଲେ ସୀମା। ସଚିନଙ୍କ ପାଖରେ ମଧ୍ୟ ରହିଥିଲେ। ଖେଳ ଆରମ୍ଭ ହୋଇଥିଲା ପବଜି। ପବଜିରୁ ଦୁହିଁଙ୍କର ପ୍ରେମ ହୋଇଥିଲା। ତାପରେ ପାକିସ୍ତାନ ବର୍ଡ଼ରରୁ ଡେଇଁ ଚାରି ପିଲାକୁ ଧରି ସିଧା ଆସି ପହଞ୍ଚିଥିଲେ ଭାରତରେ ସଚିନଙ୍କ ପାଖରେ। ରିପୋର୍ଟ ଅନୁସାରେ ଡକାୟତମାନଙ୍କର ଏକ ଗ୍ରୁପ୍ ପାକିସ୍ତାନରେ ସିନ୍ଧୁ କାଶ୍ମୀରରେ ଏକ ମନ୍ଦିର ଉପରେ ରକେଟ୍ ଲଞ୍ଚର ଦ୍ୱାରା ଆକ୍ରମଣ ହୋଇଛି। ଆକ୍ରମଣକାରୀ ଗୋସପୁର ଥାନାର ପୂଜା ସ୍ଥାନରେ ଆଖପାଖରେ ଆକ୍ରମଣ ହୋଇଥିବା ଜଣାପଡ଼ୁଛି। ତେବେ କଥା ଉଠୁଛି ଯେ ସୀମା ହାଇଦର ଭାରତକୁ ଆସିଛନ୍ତି ବୋଲି ହିନ୍ଦୁ ମନ୍ଦିରକୁ ଆକ୍ରମଣ ହେଉଛି କି, ସେ ନେଇ ଘଟଣା ଖୋଳତାଡ଼ କରାଯାଉଛି। ତେବେ ଆକ୍ରମଣ ସମୟରେ ମନ୍ଦିର ବନ୍ଦ ରହିଥିଲା। ଅଧିକାରୀ କହିଛନ୍ତି ଯେ ବାଗଡ଼ି ସମ୍ପ୍ରଦାୟ ଦ୍ୱାରା ପରିଚାଳିତ ଧାର୍ମିକ ସେବା ପାଇଁ ଏହି ପ୍ରତିବର୍ଷ ମନ୍ଦିର ଖୋଲାଯାଇଥାଏ ଏବଂ ଏହି ମନ୍ଦିରରେ ଆକ୍ରମଣ ଯେତେବେଳେ ହୋଇଥିଲା, ସେହି ସମୟରେ ମନ୍ଦିର ବନ୍ଦ ଥିଲା। ବାଗଡ଼ି ସମ୍ପ୍ରଦାୟର ସଦସ୍ୟ ଡକ୍ଟର ସୁରେଶ କହିଛନ୍ତି ଯେ ଡାକୋଏଟ୍ ଦ୍ୱାରା ଗୁଳି ଚଳାଇଥିବା ରକେଟ୍ ଲଞ୍ଚର ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ। କିନ୍ତୁ ଆକ୍ରମଣ ହେଉଛି କ'ଣ ପାଇଁ? ସୀମା ହାଇଦର ଇଣ୍ଡିଆକୁ ଚାଲିଯାଇଛନ୍ତି। ଏପଟେ ସୀମା ସଚିନଙ୍କ ପ୍ରେମ କାହାଣୀ ସାରା ଦେଶରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ତାଙ୍କ ସ୍ୱାମୀ ନେହୁରା ହେଉଛନ୍ତି ସୀମାକୁ ପାକିସ୍ତାନକୁ ଡାକିବା ପାଇଁ। ସୀମା ଏପଟେ ମନା କରୁଛନ୍ତି, ମୁଁ ପାକିସ୍ତାନ ଯିବିନି, ମୁଁ ସଚିନଙ୍କ ପାଖରେ ରହିବି। ସଚିନ ମଧ୍ୟ ସୀମାକୁ ଗ୍ରହଣ କରିଛନ୍ତି। ସୀମାଙ୍କର ଚାରୋଟି ପିଲାକୁ ମଧ୍ୟ ଗ୍ରହଣ କରିଛନ୍ତି। ସାରା ମିଡ଼ିଆ ଆଗରେ ସଚିନ ଏବଂ ସୀମାଙ୍କ ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ପାଲଟିଛି।